ଇଏ ଦକ୍ଷିଣମୂରତି ହୋଇ ଚଳେ ହନୁମାନ। ଜୟ ଶ୍ରୀରାମ। ଦକ୍ଷିଣମୂରତି ହୋଇ ଚଳେ ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ, ଚିନ୍ତା କଲା ଆହି ଚିନ୍ତା କଲା ରେ, କେତେ ଦୂର ଲଙ୍କା ଯେ ରହିଲା ରେ। କାହାକୁ ପୁଛିବି, ମତେ କିଏ ଦେବ କହି? କାହାକୁ ପୁଛିବି, ମତେ କିଏ ଦେବ କହି? ଏହିପରି ହନୁ ମନେ ମନେ ଯେ ଭାବଇ, କି କରିବି ଆହି କି କରିବି ରେ, କେଉଁ ପଥେ ଲଙ୍କା ମୁହିଁ ଯିବି ରେ? ଶ୍ରୀରାମ ସୁମରି ବୀର ପବନ ନନ୍ଦନ। ଜୟ ଶ୍ରୀ ଏ ସମୟ ଲଙ୍କା ଗଡ଼େ ପ୍ରବେଶିଲା ଜାଣ, କି କରିବି ଆହି କି କରିବି ରେ, ଇଏ ଗୋଡ଼େ ତାର କେମନ୍ତ ପଶିବି ରେ? ଏ ଚାରିପାଶେ ମେଘନାଦ ପାଚେରୀ କରିଛି। ଚାରିପାଶେ ମେଘନାଦ ପାଚେରୀ କରିଛି। ଲଙ୍କାଗଡ଼ ସିଂହ ଦ୍ୱାରେ ପହରି ରଖିଛି, ବିଚାରଇ ଆହି ବିଚାରଇ ରେ, କେଉଁ ରୂପ ଧରି ଯିବି ମୁହିଁ ରେ? ଏ ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ଏ ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ଜୟ ଶ୍ରୀରାମ। ଏ ସତୀ ସୀତା ଠାବ ପୁଣି କେମନ୍ତ ହୋଇବ ଗୋରୁପାଲ ଆହି ଗୋରୁପାଲ ରେ, ଦେଖି ବିଚାରଇ ହନୁ ବୀର। ଜୟ ଶ୍ରୀରାମ। ଏବେ ଚିନ୍ତା କରିବାର କିଛି ନୁହେଁ ଉଚିତ। ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ। ଏଇ ଗୋଷ୍ଠରେ ପଶି ଯିବି ତାର ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ମାର୍ଜାର ରୂପକୁ ଧରି, ରୂପକୁ ଧରି ଯାଏ ପବନନ୍ତ ତରି। ଗୋରୁ ଗୋଷ୍ଠୀ, ବୀର ଗୋରୁ ଗୋଷ୍ଠୀ ଯାଏ
ଗାଈ ବାଛୁରୀ କୁଆଡୁ ଆଣିବୁ? ମୋ ପିଆ ବାଛୁରୀ ସାଡ଼େ କୁଆଡ଼େ ପଳେଇ ଯାଇଛନ୍ତି। ଆରେ ମାଦିଆ, ଏ ମାଦିଆ, ଆରେ ଗାଈ ବାଛୁରୀ ଯାକ ସାଡ଼େ ପଳେଇ ଯାଇଛନ୍ତି ଜଙ୍ଗଲ ଭିତରକୁ। ତାଙ୍କୁ ବାଡ଼େଇ ବାଡ଼େଇକି ମୁଁ ପାରୁନି, ତାଙ୍କୁ ବାଡ଼େଇକି ନେଇକି ଆମେ କି
ଭାଇ, ଇଏ ଗାଈ ଗୁଡ଼ାକୁ ଯେତେ ଡାକିଲି ହେଲେ ଗାଈକୁ ଆଇଲେ।
ଆରେ ମାଦିଆ, ଆରେ ଚରିବେ।
ସିଏ ଚରୁଥିଲେ ପରା। ହଁ।
ଏ ଜଙ୍ଗଲିଆ କଥା।
ହଁ।
ସେ ସାନ୍ଦ ଆଡ଼େ ପଳେଇ ଯାଇଛନ୍ତି। ଗାଈ ବାଛୁରୀ ଆକୁ ଏଇନା ଆଣି ହେବନି।
ନା।
ତାକୁ ଲତା ପୁଡ଼ାକୁ ବାଡ଼େଇ ନେଇକି ଚାଲ।
ହଁ।
ସେ ଜଙ୍ଗଲରେ ଜଙ୍ଗଲରେ ପଳେଇବା।
ପଳେଇବା।
ହଁ, ଆସ ଆସ।
ପୁରା ଗାଈ ଗୁଡ଼ା ସେଇଠି ଚରୁଥିବ ବୋଧେ ଆଉ।
ସେଇ ଭିତରେ ବସେଇଛନ୍ତି ସେ ଜଙ୍ଗଲ।
ବସେଇନ୍ତି କି?
ହଁ।
ଚାଲ, ଗାଈ ଗୁଡ଼ାକୁ ନେଇକି ପଳେଇବା।
ହଁ।
ହଁ।
ରେଡି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ କାଳ?
ଏବେ ଯିବି ତାର ଲଙ୍କାର ମଧ୍ୟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହି ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସୀତାକୁ ଲଙ୍କା ଦେବୀ ପଥ ଗାଳିଲା।
ଯଦି ଜୀବନରେ ବଞ୍ଚିବାର ଅଛି, ଏହି ସିଂହ ଦ୍ୱାର ରାସ୍ତାରେ ଯିବାକୁ ଦିଏ ମତେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି, ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ବୋଲାଇ ବଚନ। କହିବା କଥା ଏବେ ଶୁଣ ଦେଇ ମନରେ, ଶୁଣ ଦେଇ ମନ। ମୋତେ କହିଛନ୍ତି ପୂର୍ବେ ବେଦବାଣରେ, ପୂର୍ବେ ବେଦବାଣ। ରାମଦୂତ ହୋଇ ହନୁ ଆସିବା ଲଙ୍କାର ରେ, ଆସିବା ଲଙ୍କାର। ରାବଣକୁ ମାରି ତାର ବଂଶ କର ନାଶରେ, ବଂଶ କର ନାଶ। ଆଜହୁ ଜାଣିଲି ଲଙ୍କା ହେଲା ସର୍ବନାଶରେ, ହେଲା ସର୍ବନାଶ।
ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିବ ମା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରିବ ଦେବୀ। କାହିଁକି ନା ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମର ଆଦେଶ କ୍ରମେ ଯିବି ମୁଁ ହିଁ ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ଏ ପୁତ୍ରକୁ ତୁମେ କ୍ଷମା କରିବ ମା। ଆଉ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଏବେ ମତେ ଦିଅନ୍ତୁ ବିଦାୟ ମା। ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ, ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ବାବା ହନୁ, ଯାଅ, ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି।
ମାତା, ମାତା, ମାତା।